ପିୟୁସିସି ଦ୍ୱନ୍ଦ୍ୱ ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ପରିବହନ କମିଶନରଙ୍କୁ ହୋଇଛି ନୋଟିସ୍। ପରିବହନ କମିଶନରଙ୍କୁ 2 ସପ୍ତାହ ଭିତରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ଚାଲାଣ ନ ଭରିଲେ ପିୟୁସିସି ମିଳିବନି। ଦ୍ୱନ୍ଦ୍ୱକୁ ନେଇ ହୋଇଛି ନୋଟିସ୍। 3 ସପ୍ତାହ ପରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ନରପିଶାଚକୁ ଫାଶୀ। ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ପ୍ରଶାନ୍ତ ବାଗଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଲେ କୋର୍ଟ। ଫାଶୀ ରାୟ ଶୁଣାଇଲେ ବରଗଡ଼ ପୋକ୍ସୋ କୋର୍ଟ। 15 ଲକ୍ଷ ଟଙ୍କା ସହାୟତା ଦେବାକୁ ଡିଏଲ୍ଏସ୍ଏଙ୍କୁ ନିର୍ଦ୍ଦେଶ। ଗତ 2024 ନଭେମ୍ବର 15ରେ ପାଇକମାଳ ଅଞ୍ଚଳରେ ଘଟିଥିଲା ଅଭାବନୀୟ ଘଟଣା। ପ୍ରଦୂଷଣ ରୋକିବାକୁ ବିଏମ୍ସିର କଟକଣା ଜାରି। ହୋଟେଲ, ଢାବାରେ କାଠ କୋଇଲା ଜାଳିବା ସମ୍ପୂର୍ଣ୍ଣ ବାରଣ। ନିୟମିତ ବସ୍ ଧୋଇବାକୁ ନିର୍ଦ୍ଦେଶ। ଖୋଲା ସ୍ଥାନରେ ଆବର୍ଜନା ଜାଳିଲେ 5000 ଫାଇନ୍। ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱଚ୍ଛ ଜାଳେଣି ବ୍ୟବହାର କରିବାକୁ ପରାମର୍ଶ। ଧୂଳି ଉଡ଼ୁଥିବା ସ୍ଥାନରେ ପାଣି ଛିଞ୍ଚନ ପାଇଁ ଦିଆଗଲା ନିର୍ଦ୍ଦେଶ। ପିପିଲି ମଙ୍ଗଳପୁର ଛକ ନିକଟରେ ଅଭାବନୀୟ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ବସ୍। ବସ୍ ଧକ୍କାରେ ଘରୋଇ ଚ୍ୟାନେଲର ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ। ରାସ୍ତା ଉପରେ ପଡ଼ିଥିଲା ବାଲି, ଚକା ସ୍ଲିପ୍ କରିବାରୁ ଘଟିଲା ଦୁର୍ଘଟଣା। ରାସ୍ତା ଉପରେ କାହିଁକି ଗଦା ହୋଇଥିଲା ବାଲି, ଉଠିଲା ପ୍ରଶ୍ନ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ମୁରିବାହାଲ ରେଞ୍ଜ ଗୁଲମି ସେକ୍ସନର ଫରେଷ୍ଟର ଅଶୋକ କୁମାର ନାୟକ। 10,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଣେ ଚାଷୀଙ୍କ କଟା ହୋଇଥିବା ଶାଗୁଆନ ଏବଂ ଶାଳ ଗଛ କାଠ ପରିବହନ କରିବାକୁ ଅନୁମତି ଦେବା ପାଇଁ ନେଉଥିଲେ ଲାଞ୍ଚ। ଚଳିତ ବର୍ଷ ପକ୍ଷୀଙ୍କ ଗୋଡ଼ରେ ଲାଗିବ ସାଟେଲାଇଟ୍ ଟ୍ରାନ୍ସମିଟର। 20 ପ୍ରଜାତିର ପକ୍ଷୀଙ୍କ ଗୋଡ଼ରେ ଲଗାଇବ ବନ ବିଭାଗ। ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ବିଦେଶାଗତ ପକ୍ଷୀ କେଉଁଠୁ ଆସୁଛନ୍ତି ଜାଣିବା ପାଇଁ ନିଆଯାଇଛି ଏହି ପଦକ୍ଷେପ। ଶୀତ ପରେ ଗ୍ରେଟର ଫ୍ଲେମିଙ୍ଗୋ ପକ୍ଷୀ କୁଆଡ଼େ ଯାଉଛନ୍ତି ଜଣାପଡ଼ିବ ବୋଲି କହିଲେ ମନ୍ତ୍ରୀ। ଥଣ୍ଡାରେ ଥରିବ ରାଜ୍ୟ। ଆହୁରି 3ରୁ 4 ଦିନ ରାଜ୍ୟରେ ବଢ଼ିବ ଶୀତ। ତାପମାତ୍ରା 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ କମିବା ସମ୍ଭାବନା, ସୂଚନା ଦେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଣେ ଓଡ଼ିଶା ଉପରେ ପଡ଼ିବନି ବଙ୍ଗୋପସାଗର ସୃଷ୍ଟି ଲଘୁଚାପର ପ୍ରଭାବ। ଏବଂ ବାଂଲାଦେଶରେ ନିର୍ଯାତିତ ହିନ୍ଦୁ। ଗତ 24 ଘଣ୍ଟାରେ ଦୁଇ ହିନ୍ଦୁଙ୍କ ନରସଂହାର। ମୃତକ ହେଉଛନ୍ତି 40 ବର୍ଷୀୟ ଶରତ ଚକ୍ରବର୍ତ୍ତୀ ଓ ମଣି ରଣା ପ୍ରତାପ ବୈରାଗୀ। ଗତ 19 ଡିସେମ୍ବରରେ ଫେସବୁକରେ ପୋଷ୍ଟ କରି ଦେଶକୁ ନେଇ କରିଥିଲେ ଚିନ୍ତା ପ୍ରକଟ। ମୋଟ 18 ଦିନରେ ଛଅ ଜଣ ହିନ୍ଦୁଙ୍କ ନରସଂହାର।